କୋଭିଡ କେୟାର ସେଣ୍ଟରରେ ଅବ୍ୟବସ୍ଥା ଆଗରୁ ଗଞ୍ଜାମ ଜିଲ୍ଲାରୁ ଆସିଥିଲା, ଏବେ ମାଲକାନଗିରିର ଚିତ୍ର ଆସୁଛି। ଅବ୍ୟବସ୍ଥାର ଅଭିଯୋଗ ଆସିଛି ମାଲକାନଗିରି ବିଇଡି କଲେଜ ଆଉ ଏକଲବ୍ୟ ବିଦ୍ୟାଳୟ ପରିସରରେ ଥିବା କୋଭିଡ କେୟାର ସେଣ୍ଟରରୁ। ସେଠାରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଶୌଚାଳୟରେ ପାଣି ନାହିଁ, ଶୌଚ ହେବା ପାଇଁ ହଟହଟା ହେଉଛନ୍ତି ଆକ୍ରାନ୍ତ।
ପାଣି ସବୁ ଅସୁବିଧା, ଖାଇବାଟା ଲେଟ୍ରେ ଆଉଛି, ଭଲ ଲାଗୁନି। ଆମେ ବିଡି କଲେଜର କୋଭିଡ ସେଣ୍ଟରରେ ଅଛୁ ଆମେ।
ସେପରି ଗରମ ପାଣି ମଧ୍ୟ ଦୂରେ ଥାଉ, ନିୟମିତ ପିଇବା ପାଣି ଟିକେ ମଧ୍ୟ ମିଳୁନି।
ପିଇବା ପାଣି ମିଶା ନାହିଁ, ଡବା କାଲି ରାତିରୁ ଖାଲି ପଡୁଛି,
ଖାଇବାର ବା ଖାଦ୍ୟର ମାନ ଅତି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଅନ୍ତେବାସୀମାନେ।
ପୁରା ଡବା ଖାଲି ପଡୁଛି, ପାଣି କିଛି ବି ନାହିଁ।
ଜଳଖିଆ ଦିଆଯାଉଛି ଉପମା ଏବଂ ସେଥିରେ ପୋକ ରହୁଛି, ବାସି ଖାଦ୍ୟ ଦିଆଯାଉଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏକଲବ୍ୟ ସ୍କୁଲରେ କିଛି ଅବ୍ୟବସ୍ଥା, ସବୁ ଅବସ୍ଥା। ଲାଟ୍ରିନ୍ ବାଥରୁମ୍ ସଫା ନାହିଁ, ପାଣି ବାଲ୍ଟି ଦେଉନାହାନ୍ତି, ମଗ୍ ଦେଉନାହାନ୍ତି, ପାଣିର ସୁବିଧା ନାହିଁ। ମନ ଇଚ୍ଛା ଆଣି ପାଣି ଦେଉଛନ୍ତି। ଖାଇବାର କିଛି ବହୁତ ଭଲ ନାହିଁ, ବହୁତ ପ୍ରୋବ୍ଲେମ୍ ଏଇଠି ହେଉଛି। ଓଲଟା ଏଇଠି ଆମକୁ ଓଲଟା ମରିଯିବୁ ଆମେ ଏଇଠି ରହିଲେ। ଏଇଠି ଏତେ ଲୋକ ଭଲ ହେବ କ'ଣ? 3 ଦିନରେ ଆଉ ରୋଗ ବଢ଼ିଯିବ ଏଇଠି।
ରୋଗ ଭଲ ହେବେ କ'ଣ, ଓଲଟା ମରିଯିବେ ଏ ଆଶଙ୍କା କରୁଛନ୍ତି ବା ଏମିତି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଉପମାରେ କେମିତି ପୋକ ସାଲୁବାଲୁ ସେ ଚିତ୍ର ଦେଖାଇଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଲୋକଙ୍କ ଭିତରେ ଆକ୍ରୋଶ, ସେମାନଙ୍କର ଆତଙ୍କ, ସେମାନଙ୍କ ଭିତରେ ଆଶଙ୍କା ଯେ ସେମାନେ କରୋନାରୁ ଭଲ ହେଇଯିବେ ସତ, କିନ୍ତୁ ଅନ୍ୟ ରୋଗରେ ସେମାନେ ପୀଡ଼ିତ ହେଇଯିବେ। ଏ ଅବସ୍ଥାରେ ଯଦି ଖାଇବେ, ଏ ଅବସ୍ଥାରେ ଯଦି ସ୍ନାନ ଶୌଚ କରିବେ, ତ ଲୋକଙ୍କର ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିଛି ଏବଂ ପ୍ରଶାସନ ଏ ଭାଇରାଲ ଭିଡ଼ିଓକୁ ସବୁ ଦେଖିବା ପରେ କିଛି ବ୍ୟବସ୍ଥା ଆରମ୍ଭ କଲାଣି କି?
ପାଣି ସବୁ ଅସୁବିଧା, ଖାଇବାଟା ଲେଟ୍ରେ ଆଉଛି, ଆମେ ବିଡି କଲେଜର କୋଭିଡ ସେଣ୍ଟରରେ ଅଛୁ ଆମେ। ସୁବିଧା ନାହିଁ, ଡବା କାଲି ରାତିରୁ ଖାଲି
ନିଶ୍ଚିତ ଭାବରେ ସଂଗ୍ରାମ, ଏ ଭାଇରାଲ ଭିଡିଓ ବର୍ତ୍ତମାନ ନୂଆ କଥା ନୁହଁ। ଗତ କିଛି ଦିନ ଧରି ମାଲକାନଗିରିର ଯୋଉ ବିଭିନ୍ନ କୋଭିଡ ସେଣ୍ଟର ଗୁଡିକ ରହିଛି, ସେଠାରୁ ଏମିତି ଭିଡିଓ ଆସିବାରେ ଲାଗିଛି, କ୍ରମାଗତ ଭାବରେ ଆସିବାରେ ଲାଗିଛି ବୋଲି କୁହାଯାଇପାରେ। କିଛି ଦିନ ପୂର୍ବେ କେମିତି ବାସି ଖାଇବା ଦିଆଯାଉଛି, ଯୋଉ ପଚି ଯାଇଥିବା ଖାଦ୍ୟ କେମିତି ଅନ୍ତେବାସୀଙ୍କୁ ଦିଆଯାଉଛି, ଯୋଉ କୋଭିଡ ଆକ୍ରାନ୍ତକୁ ଦିଆଯାଉଛି, ଏମିତି କିଛି ଭିଡିଓ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ, ଯୋଉ ଜଳଖିଆରେ ଉପମା ଦିଆଯାଇଛି, ସେଠାରେ ମଧ୍ୟ କେମିତି ପୋକ ସାଲୁବାଲୁ ହଉଛି, ସେ ଚିତ୍ର ମଧ୍ୟ ଆସିଥିଲା। ତେବେ ବର୍ତ୍ତମାନ ଯୋଉ ଚିତ୍ର ସବୁ ଆସୁଛି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯୋଉ କୋଭିଡ କେୟାର ସେଣ୍ଟର ବିଇଡି କଲେଜରେ ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହୋଇଯାଇଛି, ସିଟ୍ ଫିଲ୍ଅପ୍ ହେଇଯାଇଛି। ଆଉ ଏକ କୋଭିଡ କେୟାର ସେଣ୍ଟର ଏକଲବ୍ୟ ଯୋଉ ସ୍କୁଲ ରହିଛି ସେଠାରେ ସ୍ଥାପନ କରାଯାଇଛି। ଦୁଇଟି ଯାକ କେନ୍ଦ୍ରର ଏକା ଅବସ୍ଥା ବୋଲି କୁହାଯାଉଛି। ଦୁଇଟି ଜାଗାର ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ପ୍ରତିକ୍ରିୟା ଆସିଛି। ସଂଗ୍ରାମ, ଯଦି ଶୁଣିବେ, ସକାଳୁ ସେମାନେ ବାଥରୁମରେ, ଟଏଲେଟରେ ପାଣି ସେମାନଙ୍କୁ ମିଳୁନାହିଁ। ଦିନ 1 ପର୍ଯ୍ୟନ୍ତ ଶୌଚ ଲାଗି ସେମାନେ ଲମ୍ବା ଧାଡିରେ ଛିଡା ହେଇଥାଉଛନ୍ତି କିମ୍ବା ଶୌଚ ହୋଇ ମଧ୍ୟ ପାରୁନାହାନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ, ବାଥରୁମର ଅବସ୍ଥା କିମ୍ବା ଟଏଲେଟର ଅବସ୍ଥା ଏପରି ସ୍ଥିତିରେ ସହଜରେ ଅନୁମାନ କରାଯାଇ ପାରୁଥିବ। କେହି ମଧ୍ୟ ସେଠାକୁ ଯାଉନଥିବା ମଧ୍ୟ କଥା କୁହାଯାଉଛି। ଠିକ ସମୟରେ ଖାଇବାକୁ ଦିଆଯାଉନାହିଁ, ପିଇବା ପାଣି ସେମାନଙ୍କୁ ପାଇପାରୁନାହାନ୍ତି। ଏନେଇ ବାରମ୍ବାର ଭିଡିଓ ଆସୁଛି ସାମ୍ନାକୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସଂଗ୍ରାମ, ବିଭିନ୍ନ ବିଭାଗଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଛି। ଖାଇବା ସାମଗ୍ରୀ ପାଇଁ ପୌର ପରିଷଦକୁ ଦାୟିତ୍ୱ ଦିଆଯାଇଛି ଏବଂ ଭିତରେ ସଫାସୁତୁରା କରିବା ଲାଗି ବିଭିନ୍ନ ବିଭାଗକୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଛି। ତଥାପି କିନ୍ତୁ ମାଲକାନଗିରି ଯୋଉ କୋଭିଡ କେୟାର ସେଣ୍ଟର ଏମିତି ଅଭାବନୀୟ ଚିତ୍ର ବାରମ୍ବାର ଆସିବାରେ ଲାଗିଛି। ସଂଗ୍ରାମ।
ଦେବବ୍ରତ, ନିଜେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏମାନେ ଆସି ବୁଲି ଦେଖୁଛନ୍ତି କି? କାରଣ ଗଞ୍ଜାମରେ ଆମେ ଦେଖିଥିଲୁ ଶୀତଳାପଲ୍ଲୀରେ ଏମିତି ଠିକ୍ ଅଭିଯୋଗ ଆସିଥିଲା ଏବଂ ତା ପରଦିନ ନିଜେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯାଇଥିଲେ, ପାଣି କେମିତି ଆସିବ, ଖାଦ୍ୟର ମାନ କେମିତି ଠିକ୍ ରହିବ ସେଥିପାଇଁ ଯତ୍ନବାନ ହେଇଥିଲେ। ତ ମାଲକାନଗିରି ଜିଲ୍ଲା ପ୍ରଶାସନ ବା ବରିଷ୍ଠ ପ୍ରଶାସନିକ ଅଧିକାରୀ ଏପରିକି ଜିଲ୍ଲାପାଳ ନିଜେ ହସ୍ପିଟାଲ ପରିଦର୍ଶନ କଲେଣି କି ବର୍ତ୍ତମାନ?
ଦେଖନ୍ତୁ, ଯେହେତୁ କୋଭିଡ କଟକଣା ରହିଛି, ଯଦିଓ ବରିଷ୍ଠ ଅଧିକାରୀ ମାନେ ଭିତରକୁ ଯାଉନାହାନ୍ତି, ତେବେ ଯୋଉ ସବୁ କର୍ମଚାରୀ ରହିଛନ୍ତି, ଯୋଉ ସବୁ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି, ସେମାନଙ୍କୁ ନେଇ ବୈଠକ ମଧ୍ୟ କରାଯାଉଛି ଘନ ଘନ। ତଥାପି କିନ୍ତୁ ଦେଖିବେ କୌଣସି ପ୍ରକାର ସୁଧାର ଆସୁନାହିଁ। ବିଶେଷ କରି ବଡ ବଡ ଅଧିକାରୀ ମାନେ ମଧ୍ୟ ସେଠାରେ ରହିଛନ୍ତି। ବିଡିଓ କିମ୍ବା ଓଏସ୍ ସ୍ତରର ଅଧିକାରୀ, ଇଞ୍ଜିନିୟର ମାନେ ମଧ୍ୟ ସେଠାରେ ରହିଛନ୍ତି। ଏମିତି ମଧ୍ୟ ଖବର ଆସିଛି, ଯୋଉ ନିକଟରେ ଜଣେ ଚିଫ ଇଞ୍ଜିନିୟର ସ୍ତରର ଅଫିସର ସେଠାରେ ଯାଇଥିଲେ, ସଙ୍ଗରୋଧରେ ରହିଥିଲେ କିମ୍ବା କୋଭିଡ କେୟାର ସେଣ୍ଟର ରହିଥିଲେ। ଖାଇବା ପିଇବା ଅବ୍ୟବସ୍ଥା ନେଇ 3 ଦିନ କାଳ ସେ ଖାଇନଥିଲେ ବୋଲି ମଧ୍ୟ ଏମିତି ମଧ୍ୟ ସୂଚନା ରହିଛି। ଧାଡି ବାନ୍ଧି ସେଠାରେ ଛିଡା ହବାକୁ ପଡୁଛି। ଯୋଉ ସବୁ ଅଧିକାରୀ ମାନେ ରହିଛନ୍ତି, ସେମାନେ ଧାଡି ବାନ୍ଧି ଖାଇବା ନେବାକୁ ଉଚିତ ମନେ କରୁନାହାନ୍ତି। ତେଣୁ ଗୋଟେ ପ୍ରକାର କୁହାଯାଇପାରେ, ଗୋଟେ ଅବ୍ୟବସ୍ଥା ଘେରରେ ଦୁଇଟି ଯାକ କେନ୍ଦ୍ର ରହିଛି ଏବଂ ଖାଇବା ପିଇବା ଠାରୁ ଆରମ୍ଭ କରି ପାନୀୟ ଜଳର ସମସ୍ୟା, ପରିଷ୍କାର ପରିଚ୍ଛନ୍ନତାର ମଧ୍ୟ ସମସ୍ୟା ଲାଗି ରହିଛି। ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରେ ଗୋଟେ ଅବ୍ୟବସ୍ଥା ଦୁଇଟି କେନ୍ଦ୍ରରେ ଲାଗି ରହିଛି। ତେବେ ପ୍ରଶାସନିକ ହସ୍ତକ୍ଷେପ ପରେ ମଧ୍ୟ ଫଳ କିନ୍ତୁ ଶୂନ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।
ପିଇବା ପାଣି ମିଶା ନାହିଁ, ଡବା କାଲି ରାତିରୁ ଖାଲି ପଡୁଛି, ପୁରା ଡବା ଖାଲି ପଡୁଛି, ପାଣି କିଛି ବି ନାହିଁ।